କୁନି ଝିଅଙ୍କୁ ନେଇ ଘରକୁ ଫେରିଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲି ପାଢ଼ୀ। ତ ଗତ ଦିନମାନଙ୍କରେ ମା ହୋଇଛନ୍ତି ଏଲି ପାଢ଼ୀ, ଗୋଟିଏ ଝିଅ ତାଙ୍କର ଜନ୍ମ ନେଇଛନ୍ତି। ଆଉ ଏବେ ଏଲି ଏହି କାରଣରୁ ବହୁତ ଅଧିକ ଖୁସି ଅଛନ୍ତି। ତ ଖୁସିରେ ଏଲି ବର୍ତ୍ତମାନ ସମୟରେ ନିଜ ଝିଅଙ୍କ ସହିତ ଘରକୁ ଫେରିଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଏଲି ପାଢ଼ୀଙ୍କୁ ତ ବେଶ ଭଲ ଜାଣିଥିବେ, ବହୁତ ସାରା ସିରିଏଲ ଓ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ଏଲି ପାଢ଼ୀ।
ଆପଣମାନେ ଜାଣିଥିବେ, ଏଲି ପାଢ଼ୀ ଦୀର୍ଘ ଦିନ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ବହୁତ ସାରା ସିନେମା, ସିରିଏଲ ଓ ୱେବ୍ ସିରିଜରେ ଅଭିନୟ କରିସାରିଛନ୍ତି। ସେ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି।
ତାହେଲେ ଏଲି ପାଢ଼ୀ ଏବେ ମା ହୋଇସାରିଛନ୍ତି।
ଓଡ଼ିଆ ଶୋରେ ବି ମଧ୍ୟ, ରିଆଲିଟି ଶୋରେ ବି ମଧ୍ୟ ସେ ଅଭିନୟ କରିଥିବାର ଦେଖାଦେଇଛନ୍ତି।
ଓଲିଉଡ ଇଣ୍ଡଷ୍ଟ୍ରିରୁ ଏହି କାରଣରୁ ସେ ଦୀର୍ଘ ଦିନ ହେବ ଦୂରରେ ରହିଛନ୍ତି। ଆଉ ମା ହେଲା ପରେ ଏଲି ପାଢ଼ୀ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିପାରନ୍ତି ବୋଲି।
ତାହେଲେ ଏଲିଙ୍କ ଘରକୁ ଏବେ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି।
ଏଲି ଏବେ ମା ହୋଇସାରିଛନ୍ତି, ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇସାରିଛନ୍ତି। ତାହେଲେ ଗତ କିଛି ଦିନ ହେବ ଏହି କାରଣରୁ ଏଲି ପାଢ଼ୀ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ। ହେଲେ ଏବେ ସେ ମା ହୋଇସାରିଛନ୍ତି, ତ ଏବେ କୁନି ଝିଅର ଯତ୍ନ ନେବାରେ ତାଙ୍କର ସମୟ ସେ ଲଗେଇବେ ବୋଲି କହିଛନ୍ତି। ଆଉ ଦୀର୍ଘ ଦିନ ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ସେ ଏବେ ନିଜ କୁନି ଝିଅର ଯତ୍ନ ନେଉଥିବାର ନଜର ଆସୁଛନ୍ତି। ତାହେଲେ ଏଲି ପାଢ଼ୀ ଗତ କିଛି ଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବା ମା ହେବା କାରଣରୁ ଦୂରେଇ ଯାଇଥିଲେ।
ତ ମା ହେଲା ପରେ ଏଲି ପାଢ଼ୀ କହିଛନ୍ତି କି ସେ ଏବେ ତାଙ୍କ କୁନି ପିଲାର ଯତ୍ନ ନେବେ ଆଉ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ।
ତାଙ୍କୁ ଆପଣମାନେ ଗତ ଦିନମାନଙ୍କରେ ଓଡ଼ିଆ ଶୋରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତାହେଲେ ଏଲି ପାଢ଼ୀ ଏବେ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି।
ସେ ଅଭିନୟ ବିନା ବଞ୍ଚି ପାରିବେ ନାହିଁ ବୋଲି କହିଛନ୍ତି। ତାହେଲେ ଏଲି ପାଢ଼ୀ ବହୁତ ସୁନ୍ଦର ଅଭିନୟ କରି ବହୁତ କମ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିଥିଲେ।
ଏବେ ଶାଶୁ ଘରେ କୁନି ଝିଅଙ୍କୁ ନେଇ ରହୁଛନ୍ତି ଏଲି ପାଢ଼ୀ।
ତ ଦୀର୍ଘ 15 ବର୍ଷ ଧରି ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି।
ପ୍ରଥମ ଥର ପାଇଁ ଘରକୁ ଆସିଛନ୍ତି ଝିଅଙ୍କ ସହିତ ଏଲି। ତାହେଲେ ଝିଅଙ୍କୁ ଘର ପ୍ରବେଶ କରିବା ସହିତ ଝିଅଙ୍କ ପୂଜା ଅର୍ଚ୍ଚନା ଓ ଏଲି ନିଜ କୁନି ଝିଅଙ୍କ ଯତ୍ନ ନେଉଥିବାର ଏବେ ନଜର ଆସିଛନ୍ତି।
ଏଲି ପାଢ଼ୀ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ଏଲି ପାଢ଼ୀ ମା ହୋଇଯାଇଛନ୍ତି ଆଉ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲି ପାଢ଼ୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତାଙ୍କ ଆଙ୍କରିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲି ପାଢ଼ୀଙ୍କୁ କେତେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ